ମଧ୍ୟାହ୍ନ ଭୋଜନ ପାଚିକାଙ୍କ ପାରିଶ୍ରମିକକୁ ନେଇ ପୁଣି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାର। ଗତ ଜାନୁଆରୀ ମାସରୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସେମାନଙ୍କ ମାସିକ ଭତ୍ତା 1000ରୁ 2000କୁ ବୃଦ୍ଧି କରିଥିଲେ ମଧ୍ୟ କେନ୍ଦ୍ର ସରକାର ତାଙ୍କର ଅଂଶ ଦେଉନାହାନ୍ତି ବୋଲି ବିଭାଗୀୟ ମନ୍ତ୍ରୀ ଅଭିଯୋଗ କରିଛନ୍ତି। ଏଥିପାଇଁ ରାଜ୍ୟର 1,18,000 ପାଚିକା 2000 ଟଙ୍କା ବଦଳରେ 1400 ଟଙ୍କା ପାଉଥିବା ସେ କହିଛନ୍ତି। ଏହା କେନ୍ଦ୍ରୀୟ ଅବହେଳାର ଆଉ ଏକ ନମୁନା ବୋଲି କହିଛନ୍ତି ମନ୍ତ୍ରୀ।
କେନ୍ଦ୍ରୀୟ ଅବହେଳାର ଆଉ ଏକ ନମୁନା, ପାଚିକାଙ୍କୁ ନିଜ ଅଂଶ ଦେଉନି କେନ୍ଦ୍ର। ଗତ ଜାନୁଆରୀ ମାସଠାରୁ ସ୍କୁଲଗୁଡ଼ିକରେ କାର୍ଯ୍ୟ କରୁଥିବା ରୋଷେୟା ଓ ପାଚିକାଙ୍କ ପାଉଣା ବୃଦ୍ଧି କରାଯାଇଛି। ମିଡ୍ ଡେ ମିଲ୍ ଯୋଜନା ନିୟମ ଅନୁସାରେ ଏମାନଙ୍କ ଦରମା 60% କେନ୍ଦ୍ର ସରକାର ଦେଉଥିବା ବେଳେ 40% ରାଜ୍ୟ ସରକାର ଦେଇଥାନ୍ତି। ପୂର୍ବରୁ ଏହା 1000 ଟଙ୍କା ଥିବା ସମୟରେ ରାଜ୍ୟ ସରକାର 400 ଟଙ୍କା ଦେଉଥିବା ବେଳେ କେନ୍ଦ୍ର ସରକାର ବାକି 600 ଟଙ୍କା ପ୍ରଦାନ କରୁଥିଲେ। ପାଉଣା ବୃଦ୍ଧି ହେବା ପରେ ରାଜ୍ୟ ନିଜର ଅଂଶ ବାବଦକୁ ସମୁଦାୟ 800 ଟଙ୍କା ଓ କେନ୍ଦ୍ର ସରକାର ପୂର୍ବ ଭଳି 600 ଟଙ୍କା ଦେଉଛନ୍ତି। ଫଳରେ ପାଚିକାମାନେ 2000 ଟଙ୍କା ପରିବର୍ତ୍ତେ 1400 ଟଙ୍କା ଦରମା ପାଉଛନ୍ତି। ଅଂଶଧନ ପାଇଁ ସେମାନେ ବାରମ୍ବାର ଅନଶନ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବାରୁ ସ୍କୁଲ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଏନେଇ ପୂର୍ବରୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟକୁ ବାରମ୍ବାର ଚିଠି ଲେଖିଥିଲେ ସୁଦ୍ଧା ଫଳ କିଛି ମିଳିନାହିଁ। ଏନେଇ ପୁଣି ଥରେ କେନ୍ଦ୍ରକୁ ଚିଠି ଲେଖାଯାଇଥିବା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆଜିକାଲି ଗୋଟେ ଅନରାରିୟମ୍ ରୋଷେଇ କରୁଛି, ରିସ୍କ କାମ, ନିଆଁ ପାଣିର କଥା, ରିସ୍କ କାମ, ସେଥିରେ ଗୋଟେ 1000 ଟଙ୍କା କିଛି ନୁହେଁ। ତେଣୁ ତାଙ୍କ ଦାବି ଯୁକ୍ତିଯୁକ୍ତ ଦାବି ଶୁଣିକିରି ତାକୁ ବିଚାର କରିକିରି ତ ରାଜ୍ୟ ସରକାର 400 ଟଙ୍କା ବଢ଼େଇଲେ। ଆଶା କରିଥିଲେ ଯେ କେନ୍ଦ୍ର ସରକାର ମଧ୍ୟ ତାଙ୍କ 600 ଟଙ୍କା ଦେଇଦେଲେ 2000 ଟଙ୍କା ଅନରାରିୟମ୍, ମିନିମମ୍ ଅନରାରିୟମ୍ 2000 ଟଙ୍କା ହେଇଯିବ। ଛୋଟ କଥା। ଇଏ କଥା ବାରମ୍ବାର କୁହାଯାଇଛି, ଲେଖା ବି ଯାଇଛି। ତାଙ୍କ ବିଭାଗ ସହିତ ଆମର ଚିଠି ବାର୍ତ୍ତାଳାପ ହେଲାଣି, ସେମାନେ ମଧ୍ୟ ତାଙ୍କ ଦାବିପତ୍ର ଦେଇଛନ୍ତି।
ଅଭିଯୋଗର ପାଲଟା ଜବାବ ଦେଇଛି ବିଜେପି। ରାଜ୍ୟ ସରକାର ଯେତେବେଳେ ପାଚିକାଙ୍କ ପାଉଣା ବୃଦ୍ଧି କଲେ କେନ୍ଦ୍ର ସହ ଆଲୋଚନା କରିନଥିଲେ ବୋଲି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି। ତାଛଡ଼ା କେନ୍ଦ୍ର ବିରୁଦ୍ଧରେ ଅଭିଯୋଗ କରିବା ରାଜ୍ୟ ସରକାରଙ୍କ ଅଭ୍ୟାସ ପାଲଟିଗଲାଣି ବୋଲି ସେ କହିଛନ୍ତି।
ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ଆଣିକି ଉପସ୍ଥାପିତ କରନ୍ତୁ ଆଉ ସରକାର ସରକାର ସାଙ୍ଗରେ କଥା ହୁଅନ୍ତୁ। ସରକାର ସରକାର ସାଙ୍ଗରେ କଥା ନ ହେଇକିରି ଏ ନାଟକର କିଛି ମୂଲ୍ୟ ନାହିଁ।
ରାଜ୍ୟରେ ସମୁଦାୟ 1,18,000 ପାଚିକା କାର୍ଯ୍ୟ କରୁଛନ୍ତି। ଏମାନଙ୍କ ଦରମା ବୃଦ୍ଧି ବାବଦ ଅର୍ଥ ଦେବା ପାଇଁ ପୂର୍ବରୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସଚିବ ଦୁଇଥର କେନ୍ଦ୍ରକୁ ଚିଠି ଲେଖିଥିବା ବେଳେ ବିଭାଗୀୟ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଆଉ ଦୁଇଥର ଚିଠି ଲେଖିସାରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, MBC news.